କହୁଛନ୍ତି ଆପଣ ମା? ମୋର କୌଣସି ସ୍ଥାନ ନାହିଁ ଏ ଘରେ, ନା ଏ ଘରେ ଆଉ ନା ମୋ ସ୍ୱାମୀଙ୍କ ହୃଦୟରେ।
ବିନ୍ଦିଆ ରାଣୀ, ଯଦି ସ୍ୱାମୀଙ୍କ ହୃଦୟରେ ଜାଗା ନାହିଁ ନା, ପୁଣି ଏ ଗହଣା କାହିଁକି?
ମା।
ଦେ, ଦେଇ ଦେ।
ମା।
ଠିକ ଅଛି, ଠିକ ଅଛି। ରୁଞ୍ଜନ।
ହଁ ମା।
ଯା, ୟାର ପୁଟୁଳି ନେଇକି ଆସେ।
ହଁ, ମୁଁ ଏବେ ନେଇକି ଆସୁଛି ମା।
ଚାଲ, ବାହାରେ ଘରୁ।
ମୁଁ କାଟିଦେବି ମୋର ବାକି ଜୀବନ ଏ ଘରର ବାହାରେ କୋଉଠି। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ରହ। ତତେ କଣ ନିମନ୍ତ୍ରଣ ଦେବାକୁ ପଡିବ? ଭାଣିଜୀ ବାହାରି ଗଲା ନା, ତ ଚାଲ। ତୁ ଏଇଠି କଣ କରୁଛୁ? ତୁ ବି ବାହାରେ ଘରୁ।
ବହୁତ ବଢିଆ।
ଜଗନ୍ନାଥ ରକ୍ଷା କରନ୍ତୁ। 4 ଦିନର ତ ଜୀବନ ବାକି ଥିଲା ତୋର। ଆରେ ସ୍ୱାମୀର ଜାତକ ଦୋଷ ଆଜି ନୁହେଁ ତ କାଲିକି ପ୍ରଭାବ ପକେଇଥାନ୍ତା। ଆରେ ସେ ପର୍ଯ୍ୟନ୍ତ ତ ରହିଥାନ୍ତୁ ଗୁଙ୍ଗି କଣ୍ଢେଇ ହେଇ, ଧରି ପକେଇଥାନ୍ତୁ ନିଜ ଶାଶୁର ପାଦ। କିନ୍ତୁ ନାଇଁ, ୟାକୁ ତ ମହାନ ହବାର ଥିଲା, ଚାରି ଲୋକଙ୍କୁ ଉଦ୍ଧାର କରିବାର ଯୋଉ ଥିଲା। ତୋ ପାଇଁ, କେବଳ ତୋ ପାଇଁ ମୋର ଏସି ବାଲା ରୁମ୍ ଚାଲିଗଲା, ଆଉ ଦେଶୀ ଘିଅ ପକା ଖାଇବା, ହାୟ ହାୟ, ସବୁ ଚାଲିଗଲା, ସବୁ ସରିଗଲା।
ଏବେ ଇଏ କେବଳ ଦୁଇ ଚାରି ଜଣଙ୍କର ସ୍ୱର ଉତ୍ତୋଳନ ନୁହେଁ, ଏ କଥା ଗୋଟେ ଆନ୍ଦୋଳନର ରୂପ ନେଇସାରିଛି ଏବଂ ଦେଖିବାର ଅଛି ଯେ ଶସ୍ତା ମଦର ମାମଲାରେ ପ୍ରଶାସନ ପ୍ରକୃତରେ କଣ କରୁଛି।
ଡକ୍ଟର, ସିଏମ୍ ସାର୍।
ତାଙ୍କୁ ପାର୍ସଲ ପାରାଲିସିସ୍ ଆଟାକ୍ କରିଛି। ଶରୀରର ଅଧା ଭାଗ ସମ୍ପୂର୍ଣ୍ଣ ଜଡ଼ ହେଇଯାଇଛି, କେବଳ ଡାହାଣ ହାତ କାମ କରୁଛି।
ଆଉ ସେଇ ଡାହାଣ ହାତରେ ସେ ସିଏମ୍ ଆମର ଯୋଜନାରେ ପାଣି ପୂରେଇ ଦେଲା। ବୁଝିପାରିଲନି? ସେ ବୁଢ଼ାକୁ ପାରାଲିସିସ୍ ହେଇଛି, ଆଉ ତଥାପି ବି ସେ ଗୋଟେ ହାତରେ ସାଇନ୍ କରିକି ଡ୍ୟାମ୍ର ପ୍ରୋଜେକ୍ଟ କ୍ୟାନସେଲ୍ କରିଦେଲା। ନିଅ ଏବେ ନାଚ ତାତା ଥେଇୟା। କିନ୍ତୁ ମୁଁ ବି ଚୁପଚାପ ଜମା ବି ବସିବିନି। ପାର୍ଟି ଲୋକଙ୍କୁ ପ୍ରବର୍ତ୍ତାଇବି ଯେ ଆଗାମୀ ସିଏମ୍ ମତେ ଘୋଷିତ କରନ୍ତୁ ବୋଲି। ତେବେ କାମ ହେଇପାରିବ, ନହେଲେ ସବୁ ମୋଡ଼ରେ ଗାଡ଼ି ଅଟକିଯିବ। କିଛି ତ ଜବରଦସ୍ତ କରିବାକୁ ହିଁ ପଡ଼ିବ।
ଆପଣ ବି ବୁଝିପାରୁଥିବେ ସାର୍ ଯେ ଏମିତି ଅବସ୍ଥାରେ ଶାସନ ସମ୍ଭାଳିବା ଆପଣଙ୍କ ପାଇଁ କଷ୍ଟ ହେବ। ମୁଁ ତ କହୁଛି ଯେ ଆପଣ ନିଜର ଜଣେ ଉତ୍ତରାଧିକାରୀ ଘୋଷିତ କରିଦିଅନ୍ତୁ।
ମୁଁ ବି ଏଇ କଥା ସହିତ ସହମତ ସିଏମ୍ ସାର୍। ଆପଣଙ୍କୁ ହିଁ ଚୟନ କରିବା ଉଚିତ ଯେ ଆପଣଙ୍କର ଅନୁପସ୍ଥିତିରେ ସିଏମ୍ କିଏ ହେବେ। କୌଣସି ଏମିତି ବ୍ୟକ୍ତି ଯାହାଙ୍କର ସଚୋଟତା ଉପରେ ଆପଣଙ୍କର ତିଳେ ତିଳେ ବି ସନ୍ଦେହ ନଥିବ। କେହି ଏମିତି ଯିଏ ଆପଣଙ୍କର ସେବା କରୁଥିବ। କେହି ଏମିତି ଯାହାଙ୍କର ଚିନ୍ତାଧାରା ସହିତ ଆପଣଙ୍କର ଚିନ୍ତାଧାରା ମିଶୁଥିବ। ଅବା କେହି ଏମିତି ଯାହାଙ୍କୁ ଆସନ ସମର୍ପିତ କରି ଆପଣ ନିଶ୍ଚିତ ହୋଇଯିବେ। ଆପଣଙ୍କୁ ଏହି ନିଷ୍ପତ୍ତି ନେବାକୁ ପଡ଼ିବ ସିଏମ୍ ସାର୍, ଏବଂ ଆପଣଙ୍କର ଏହି ନିଷ୍ପତ୍ତିକୁ ଆମ ସମସ୍ତଙ୍କୁ ମାନି ନେବାକୁ ହେବ। ଆପଣ ହିଁ କୁହନ୍ତୁ ଯେ ଆପଣ କାହାକୁ ଚୟନ କରିବେ।
ଜଗନ୍ନାଥ ରକ୍ଷା କରନ୍ତୁ। ଆରେ ଠିଆ ହେଇଛୁ କାହିଁକି? ଚାଲ ନା, 10ଟା ବେଳର ବସ୍ ମିଳିଯିବ। ଆରେ ଚାଲ, ଚାଲୁନୁ ତୁ। ଆରେ ଠିଆ ହେଇଛୁ କାହିଁକି ଏଠି? ମନ ତ କହୁଛି ତତେ ଏଇଠି ହିଁ ଛାଡ଼ି ଦେଇ ଚାଲିଯିବି, କିନ୍ତୁ ସେ ଯୋଉ ତ ଗାଁରେ ବସିଛନ୍ତି ନା ତୋ ମାମୁଁ, ସେଠି ତାଣ୍ଡବ କରିଦେବେ ଯଦି ମୁଁ ତତେ ନ ନେଇକି ଗଲି ତ। ଚାଲ ଚାଲ ଏବେ ଚାଲ।
ମୁଁ ଅଭୟ ବାବୁଙ୍କୁ ଦେଖା ନ କରି ଯିବିନି।
କଣ କଣ କହିଲୁ? କାହାକୁ ଦେଖା ନ କରି?
ଅଭୟ ବାବୁଙ୍କୁ।
ପାଗେଳି ହେଇଯାଇଛୁ ନା କଣ? ଶୁଣି ପାରିଲୁନି ତୋ ଶାଶୁ ମା କଣ କହିଲେ? ଅଭୟ ବାବୁ ତତେ ତାଙ୍କ ଜୀବନରେ ଚାହୁଁନାହାନ୍ତି। ଏବେ ମୋ ସହିତ ଚାଲ।
ମୁଁ ଅଭୟ ବାବୁଙ୍କର ପାଦ ନ ଛୁଇଁ ଲକ୍ଷ୍ନୌ ଛାଡ଼ିକି ଯିବିନି।
ଏବେ କୋଉଠିକି ଯିବୁ ତୁ ଅଭୟ ବାବୁଙ୍କୁ ଦେଖା କରିବାକୁ?
ଡାକ୍ତରଖାନା।
ତୁ ସତରେ ପାଗେଳି ହେଇଯାଇଛୁ ବିନ୍ଦିଆ, ମତି ଭ୍ରମ ହେଇଯାଇଛି ତୋର। ତୋର ଯାହା କରିବା କଥା କର, ମୋର ଏଠି ଏଇଠି ରହିଥା। ଯା, ତୁ ଯୁଆଡେ ଯାଉଛୁ ଯା, ମୁଁ ଯାଉଛି ଗାଁକୁ।
କିଛି ଖାଇବାକୁ ଦେଇଦିଅ ମା, କେତେ ଦିନରୁ କିଛି ଖାଇନି।
ମୋ ପାଖରେ ଦବାକୁ ତ ମୋ ପାଖରେ ତ ବସ୍ ଗୋଟେ ଛୋଟ ମିଠା ଖଣ୍ଡ ଅଛି। ସେଇ ଛୋଟିଆ ଖଣ୍ଡ ମୋ ପାଇଁ ଅମୃତ ଠାରୁ କମ୍ ନୁହେଁ। ଭୋଳାନାଥ ଚାହିଁବେ ତ ଏଥିରେ ଆପଣଙ୍କର ବହୁତ ଦିନର ଭୋକ ମେଣ୍ଟିଯିବ। ମନେ ରଖିବେ ମଉସା, ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ମା, ତମେ ଠିକ ଅଛ ନା? ମୁଁ ଆଶୀର୍ବାଦ ଦଉଛି ତମକୁ ମା। ଦେଖିବ, ଏବେ ଆଗକୁ ସବୁ ଭଲ ହିଁ ଭଲ ହବ।
ଆମେ ସମସ୍ତେ ଆପଣଙ୍କ ପାଖରେ ଅଛୁ ସିଏମ୍ ସାର୍। ବାସ୍ ଆପଣ ଆଙ୍ଗୁଠି ଉଠେଇ ଦିଅନ୍ତୁ ଆଉ କହିଦିଅନ୍ତୁ ସମସ୍ତଙ୍କୁ ଯେ ଆପଣ ନୂଆ ସିଏମ୍ କାହାକୁ କରିବାକୁ ଚାହୁଁଛନ୍ତି।
ସିଏମ୍ ସାର୍ଙ୍କର ଅବସ୍ଥା ଅଧିକ ଖରାପ ହେଇଗଲାଣି, ଆଉ ଏ ପାର୍ଟିର ନେତାମାନେ ସବୁଆଡ଼େ ଘେରି ଯାଇଛନ୍ତି। କିଏ ଏମାନଙ୍କୁ ଭିତରକୁ ଆସିବାକୁ ଦେଲା?
ମୁଁ ଦେଖୁଛି ସାର୍।
କେମିତି ଯିବି ତାଙ୍କ ପାଖକୁ, ତାଙ୍କ ପାଦ ଛୁଇଁବା ପାଇଁ?
ମୋ ଭାଗ୍ୟରେ ଏଇଆ ହିଁ ଲେଖା ଅଛି। ଦୂରରୁ ହିଁ ପ୍ରଣାମ କରିଦଉଛି। ଅତି କମରେ ମତେ ୟାଙ୍କର ଦେଖା ତ ମିଳିଗଲା। ଭୋଳାନାଥ ସମସ୍ତଙ୍କ ସହିତ ଅଛନ୍ତି।
ଇଏ hospital, it's not the bloody playground.
କେଜାଣି ଆଉ କେବେ ଦେଖା ହବ କି ନାହିଁ। ଏବେ ତ କୌଣସି ଚମତ୍କାର ହିଁ ମତେ ତମ ପାଖକୁ ନେଇ ଆସିପାରିବ।
ବନ୍ଦ କର ଏ ଶସ୍ତା ମଦ।
ବନ୍ଦ କର ଏ ଶସ୍ତା ମଦ।
ଦେଶର ହଉଛି ଅବସ୍ଥା ଖରାପ।
ଦେଶର ହଉଛି ଅବସ୍ଥା ଖରାପ।
ବନ୍ଦ କର ଏ ଶସ୍ତା ମଦ।
ବନ୍ଦ
କର ଏ ଶସ୍ତା ମଦ।
ତମକୁ କହିଥିଲି ନା ଏଠିକି ଆସିବନି, ତମେ ତଥାପି ଆସିଗଲ। ଆଉ ଏ ପୁଟୁଳି କଣ ତମ ହାତରେ?
ବନ୍ଦ କର ଏ ଶସ୍ତା ମଦ।
ମ୍ୟାଡମ, ମ୍ୟାଡମ, ପ୍ଲିଜ କୁହନ୍ତୁ, କୁହନ୍ତୁ ମ୍ୟାଡମ, ମ୍ୟାଡମ କଣ ହେଇଛି କୁହନ୍ତୁ।
ବନ୍ଦ କର ଏ ଶସ୍ତା ମଦ।
ମ୍ୟାଡମ, ସେ ବିଷୟରେ କିଛି କୁହନ୍ତୁ।
କଣ ହେଇଛି?
ମାଇକ୍ରୋଫୋନ ନେଇକି ଆସ ଜଲ୍ଦି। ମ୍ୟାଡମ, କଣ ହେଇଛି କୁହନ୍ତୁ। ମ୍ୟାଡମ, କିଛି କୁହନ୍ତୁ। ମ୍ୟାଡମ, ଆପଣ କଣ ପାଇଁ ଆନ୍ଦୋଳନ କରୁଛନ୍ତି କୁହନ୍ତୁ। ମ୍ୟାଡମ, ଆନ୍ଦୋଳନ କଣ ପାଇଁ କରୁଛନ୍ତି କୁହନ୍ତୁ। ମ୍ୟାଡମ, ମ୍ୟାଡମ କୁହନ୍ତୁ।
ଶୁଣନ୍ତୁ, ଶୁଣନ୍ତୁ।
ମ୍ୟାଡମ ପ୍ଲିଜ ଆପଣମାନେ ଶାନ୍ତ ହେଇଯାଆନ୍ତୁ। ଆପଣମାନେ ହସ୍ପିଟାଲ ପାଖରେ ଅଛନ୍ତି, ଶାନ୍ତ ହେଇଯାଆନ୍ତୁ।
ଆମେ ସୂଚନା ପାଇଲୁ ଯେ ସେ ହସ୍ପିଟାଲ ରୁମରୁ ହିଁ ସରକାର ଚଲାଉଛନ୍ତି। ଆମକୁ ସିଏମ ସାରଙ୍କ ସହିତ ଦେଖା କରିବାର ଅଛି।
ଦେଖା କରିବୁ ସିଏମ ସାରଙ୍କୁ।
ଦେଖନ୍ତୁ, ଦେଖନ୍ତୁ, ସିଏମ ସାରଙ୍କୁ ପାର୍ସିଆଲ ପାରାଲିସିସ୍ ହେଇଛି। ତାଙ୍କର ଅବସ୍ଥା ଏବେ ବହୁତ ଖରାପ ଅଛି, କିନ୍ତୁ ବହୁତ ଜଲ୍ଦି ସେ ଆଗାମୀ ସିଏମ ଚୟନ କରିବାକୁ ଯାଉଛନ୍ତି। ଆପଣଙ୍କ ଅସୁବିଧାର ସମାଧାନ ହେଇଯିବ। ପ୍ଲିଜ ଏବେ ଟିକେ ଶାନ୍ତ ରୁହନ୍ତୁ, ପ୍ଲିଜ।
ଆମକୁ ସିଏମ ସାରଙ୍କୁ ଆମ କଥା ବୁଝେଇବାର ଅଛି, ତେବେ ତ ସେ ଆଗାମୀ ସିଏମ ସାରଙ୍କୁ ସବୁ କିଛି ବୁଝେଇ ପାରିବେ ନା? ହଁ, ଠିକ କଥା କହୁଛନ୍ତି।
ଜଣା ନାହିଁ ହବାକୁ ଯାଉଥିବା ଆମ ସିଏମ ସାର୍ କେମିତି ହେବେ।
ବିଲକୁଲ
ଆମକୁ ସିଏମ ସାରଙ୍କୁ ଦେଖା କରିବାର ଅଛି।
ଆମେ ସିଏମ ସାରଙ୍କୁ ଦେଖା କରିବୁ।
ଚାହୁଁଛୁ।
ହଁ, ଆମେ ସିଏମ ସାରଙ୍କୁ ଦେଖା କରିବୁ।
ଦେଖନ୍ତୁ।
ପ୍ରଶାସନ ହାୟ ହାୟ।
ପ୍ରଶାସନ
ଦେଖନ୍ତୁ।
ହାୟ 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 ହାୟ।
ପ୍ରଶାସନ ହାୟ ହାୟ।
ପ୍ଲିଜ ଆପଣ ଶାନ୍ତ ହେଇଯାଆନ୍ତୁ। ଏ, stop it.
ପ୍ରଶାସନ ହାୟ ହାୟ।
ରୁହ। କଣ କରୁଛ ଇଏ? ନାରୀମାନଙ୍କ ସହିତ ଏମିତି କଣ ବ୍ୟବହାର କରୁଛ? କାହା ଅର୍ଡରରେ ଆସିଛ ଏଠିକି? ମୁଁ ଏଠି ସିଚୁଏସନ ହ୍ୟାଣ୍ଡେଲ କରୁଛି ନା ନାହିଁ? ନାରୀଙ୍କ ସହିତ କେହି ବି ଏମିତି ଖରାପ ବ୍ୟବହାର କଲେ ମୁଁ ଜମା ବି ସହିପାରେନି, ବୁଝିପାରିଲ?
କେହି ଜଣେ ତ ପୁରୁଷ ଅଛନ୍ତି ଯାହାଙ୍କ ମନରେ ନାରୀମାନଙ୍କ ପାଇଁ ସମ୍ମାନ ରହିଛି, କିନ୍ତୁ ଆମେ ନିଜର ପକ୍ଷ ନ ରଖି ଏଠାରୁ ଯିବୁ ନାହିଁ। ହଁ, ଯିବୁ ନାହିଁ, କଦାପି ଯିବୁନି।
ଆମେ ଯିବୁ ନାହିଁ।
ଚାଲ ସମସ୍ତେ, ଆମର ଇଚ୍ଛା ପୂରଣ କରନ୍ତୁ।
ରହିଯାଆନ୍ତୁ।
ଆମର ଦାବି ପୂରଣ କର।
ପ୍ଲିଜ ଟିକେ ସାଇଡ୍ ଦିଅ, ପ୍ଲିଜ, ପ୍ଲିଜ ରହିଯାଆନ୍ତୁ, ମୋ କଥା ଶୁଣନ୍ତୁ, ପ୍ଲିଜ, ପ୍ଲିଜ ରହିଯାଆନ୍ତୁ, ପ୍ଲିଜ, ପ୍ଲିଜ ମୋ କଥା ଶୁଣନ୍ତୁ, ରହିଯାଆନ୍ତୁ, ପ୍ଲିଜ, ପ୍ଲିଜ ଶାନ୍ତ ହେଇଯାଆନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ।
ଅଜବ ପୁରୁଷ ତମେ ଶାଳକ ମହାଶୟ, ନାରୀମାନଙ୍କୁ ରିକ୍ୱେଷ୍ଟ କରୁଛ। ୟାଙ୍କୁ ତ ଅର୍ଡର ଦେଇ କଣ୍ଟ୍ରୋଲକୁ ଆଣନ୍ତି, ବୁଝିଲ? ପ୍ରଣାମ। ଦେଖନ୍ତୁ, ମୁଁ ହରିଶଙ୍କର ତିୱାରୀ, ଆଉ ମୁଁ ଆପଣ ସମସ୍ତଙ୍କୁ ଗୋଟେ କଥା କହିବି ଯେ ନିଜର ଘରକୁ ଫେରି ଯାଆନ୍ତୁ, ନହେଲେ ଆପଣଙ୍କ ପରିବାରର ଆଜି ରାତିର ଖାଦ୍ୟ ଭାଗ୍ୟରେ ନ ମିଳିପାରେ।
ଆଉ ଏ ଯୋଉ କାଇଦା କାନୁନ କରିବା କଥା କହୁଛନ୍ତି ନା, ସେ ସବୁ ଆପଣ ଆମ ପୁରୁଷମାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଠିକ ସମୟରେ ସବୁ କିଛି ଠିକ ହେଇଯିବ, ବୁଝିଲେ? ଏବେ ଆପଣମାନେ ଯାଆନ୍ତୁ, ଏଠୁ ଯାଆନ୍ତୁ।
ଦେଖନ୍ତୁ, ଆମେ ଆମର ଇଚ୍ଛା ସିଏମ ସାର୍ଙ୍କ ପାଖକୁ ନେଇକି ଆସିଛୁ। ଯେ ପର୍ଯ୍ୟନ୍ତ ତାଙ୍କୁ ନ କହିଛୁ, ଆମେ ଏଠୁ ଯିବୁ ନାହିଁ।
ହଁ, ଆମେ କେବେ ବି ଯିବୁନି। ଆମର ଦାବି ପୂରଣ କର, ପୂରଣ କର, ପୂରଣ କର।
ଦେଖନ୍ତୁ, ଆପଣ ସବୁ ପ୍ରସ୍ତାବ ମତେ କୁହନ୍ତୁ, ମୁଁ ସିଏମ୍ ସାର୍ଙ୍କ ପର୍ଯ୍ୟନ୍ତ ପହଞ୍ଚେଇବି।
ଦେଖନ୍ତୁ, ଏମାନେ ସମସ୍ତେ ସେଇ ମହିଳାମାନେ ଯାହାଙ୍କର ସ୍ୱାମୀମାନଙ୍କୁ ନିଶାର ଅଭ୍ୟାସ ହେଇଯାଇଛି। ଏମାନଙ୍କ ସ୍ୱାମୀ ଏମାନଙ୍କୁ ମାଡ଼ ମରାମରି କରୁଛନ୍ତି, ଘର ଚଳେଇବାକୁ ପଇସା ଦେଉନାହାନ୍ତି। ପରିସ୍ଥିତି ତ ଖରାପ ସେତେବେଳେ ହିଁ ହେଇଯାଇଛି ଯେତେବେଳେ ଏମାନଙ୍କର ସ୍ୱାମୀ ଶସ୍ତା ମଦ ପିଇବାକୁ ଲାଗିଛନ୍ତି। ଏଇଥିପାଇଁ ଆଜି ଆମେ ଏଠାକୁ ଆସିଛୁ ଶସ୍ତା ମଦ ବ୍ୟବସାୟରେ ରୋକ ଲଗେଇବା ପାଇଁ। ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର।
ଘର ଚାଲି ପାରୁନି, ଏଇ କଥା କହିକି ମଦ ବନ୍ଦ କରିବାକୁ ଆସିଛନ୍ତି। ଆରେ ମଦ ବନ୍ଦ ହବ ତ ଘର କେମିତି ଚଳିବ ଭାବିଛନ୍ତି? ଆରେ ମଦ ବ୍ୟବହାରରେ ରୋଜଗାର ମିଳୁଛି ଲୋକଙ୍କୁ, ଆଉ ଦେଶ ଚଳେଇବା ପାଇଁ ରେଭିନ୍ୟୁ ମିଳିଥାଏ, ଟ୍ୟାକ୍ସ ଆସିଥାଏ। ଯୋଉ କଥାର ଜ୍ଞାନ ନଥିବ ନା, ସେଥିରେ ଦଖଲ ଦେବା ଉଚିତ ନୁହେଁ। ଶୁଣିଲେ କଥା, ବୁଝିଲେ କଥା, କଥା କଥାରେ ଆନ୍ଦୋଳନ କରିବାକୁ ଚାଲି ଆସୁଛନ୍ତି। ହେ, ଯାଆନ୍ତୁ ଘରକୁ।
ଏମିତି ସରକାରଙ୍କ ଉପରେ ଧିକ୍କାର।
ହଁ, ଧିକ୍କାର। ଏମିତି ସରକାରଙ୍କ ଉପରେ ଧିକ୍କାର। ଏମିତି ସରକାରଙ୍କ ଉପରେ ଧିକ୍କାର।
ଏମିତି ଫାଲତୁ କଥା କହି ହରିଶଙ୍କର ଭାଇ କଥାକୁ ଅଧିକ ବିଗାଡୁଛନ୍ତି।
ଯିବୁ ନାହିଁ, ଯିବୁ ନାହିଁ। ଆମେ ଆମ ସିଏମ ସାର୍ଙ୍କୁ ଦେଖା ନ କରି ଯିବୁ ନାହିଁ।
ଦେଖନ୍ତୁ, ରହିଯାଆନ୍ତୁ ପ୍ଲିଜ। ଦେଖନ୍ତୁ, ରହିଯାଆନ୍ତୁ ପ୍ଲିଜ। ଦେଖନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ ପ୍ଲିଜ। ମୋ କଥା ଶୁଣନ୍ତୁ ପ୍ଲିଜ।
ରୁହନ୍ତୁ, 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 ରୁହନ୍ତୁ।
ଆମ ଦାବି ପୂରଣ କରନ୍ତୁ।
ପ୍ଲିଜ, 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 ଶାନ୍ତ ହେଇଯାଆନ୍ତୁ।
ଆମ ଦାବି ପୂରଣ କର, ପୂରଣ କର, ପୂରଣ କର।
ରୁହନ୍ତୁ।
କଣ ହେଲା?
ଟିଭି ଦେଖେଇବା ପାଇଁ।
ଆରେ ତାକୁ ତ ମୁଁ ସବୁଦିନ ଦେଖୁଛି।
ଆଜି ହରି ମେସେଜ କରିଥିଲେ, ସିଏମ ସାର୍ ଆଜି ୟାଙ୍କୁ ସିଏମ ବୋଲି ଘୋଷିତ କରିବାକୁ ଯାଉଛନ୍ତି। ହଁ ମା।
ଆରେ ଏଇଥିପାଇଁ ତ ତୋ ବାହାଘର କରେଇଥିଲି ତାଙ୍କ ସହିତ। ଆଜି କେତେ ବର୍ଷ ପରେ ଆମ ସମସ୍ତଙ୍କ ସ୍ୱପ୍ନ ପୂରଣ ହବ।
ହଁ ମା, ଚାଲ।
ଚାଲ ଚାଲ।
ବସ ମା। ମା, ଜଳଖିଆ ଆସିଗଲା।
ହଁ, ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ଆଜି ତ ସବୁଠାରୁ ଖୁସିର ଦିନ। ଆଜି ସେ ଅଲକ୍ଷଣୀ ଘରୁ ଗଲା ତ ଦେଖ କେତେ ଭଲ ଖବର ଆସିଲା। ଆଉ ସବୁଠାରୁ ଭଲ କଥା ଏଇଟା ଯେ କେବେ ବି ନା ଆଉ ସେ ବିନ୍ଦିଆର ମୁହଁ ଦେଖିବାକୁ ପଡିବନି।
ଠିକ କଥା କହିଛ ମା।
ଏ କୌଣସି ଶୈଳୀ ନୁହେଁ କଥା ହେବାର। ଆପଣ ସମସ୍ତେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସାର୍ଙ୍କର ଦେହ ଅସୁସ୍ଥ ଅଛି, ଆଉ ତାପରେ ମଧ୍ୟ ଏମିତି ଆନ୍ଦୋଳନ କରୁଛନ୍ତି।
ଇଏ କଣ କରୁଛି ଟିଭିରେ?
ସମସ୍ତେ ପଢା ଲେଖା ଲୋକ, ଏସବୁ ଆପଣଙ୍କୁ ଶୋଭା ଦେଉନାହିଁ।
ଆମେ ସିଏମ ସାର୍ଙ୍କୁ କୌଣସି କଷ୍ଟ ଦେବାକୁ ଆସିନୁ। ଆମକୁ ଆମ ସମସ୍ୟାର ସମାଧାନ କୋଉଠି ବି ମିଳୁନାହିଁ, ଏଇଥିପାଇଁ ଆମେ ଏଇଠିକି ଆସିଛୁ। ଆପଣଙ୍କ ପାଖରେ ଅଛି ଏ ସମସ୍ୟାର ସମାଧାନ?
ଇଏ ସମାଧାନ କରିବ ଏ ଗାଉଁଲି ଝିଅ?
ଆପଣ ତ ସେମାନଙ୍କ ସମସ୍ୟା ବୁଝିପାରୁନାହାନ୍ତି, ହୁଏତ ଏ ଗାଉଁଲି ଝିଅ ସମାଧାନ କରିଦେଇପାରିବ। ତମେ କୁହ ବିନ୍ଦିଆ, କଣ କହିବାକୁ ଚାହୁଁଛ?
ଏ ଗାଉଁଲି ଝିଅ ସମାଧାନ କରିବ? ଏ ଗାଉଁଲି ଝିଅ ମୂର୍ଖ। ଠିକ କଥା।
ମୁଁ ଗାଉଁଲି ନିଶ୍ଚୟ, କିନ୍ତୁ ମୂର୍ଖ ନୁହେଁ। ମାନୁଛି ଯେ ଆପଣ ସମସ୍ତଙ୍କ ଠାରୁ କମ୍ ପାଠ ପଢିଛି, କିନ୍ତୁ ପ୍ରତ୍ୟେକ ଜିନିଷର ଜ୍ଞାନ ଅଛି ମୋ ପାଖରେ।
ତମେ କୁହ ବିନ୍ଦିଆ, ତମର ଯାହା ବି କହିବାର ଅଛି।
ଶମ୍ଭୁ କାକାଙ୍କର ବି ମଦ ଅଭ୍ୟାସ ହେଇଯାଇଥିଲା।
ଶମ୍ଭୁ କାକା?
ହଁ, ମୋ ଗାଁରେ ରୁହନ୍ତି, ବହୁତ ମଦ ପିଅନ୍ତି। ତାପରେ ସୁଶୀଲା ଖୁଡ଼ି ତାଙ୍କୁ ସବୁଦିନ ମସଲା ବାଲା ଲେମ୍ବୁ ସରବତ ପିଆଉଥିଲେ। ପୁଣି କଣ, ଧୀରେ ଧୀରେ ତାଙ୍କର ବି ମନ ବଦଳିଗଲା, ଆଉ କାକାଙ୍କର ମଦ ପିଇବାକୁ ଯିବା ବି ବନ୍ଦ ହେଇଗଲା। ସେ ବି ଏକଥା ବୁଝିଗଲେ ଯେ ମଦ ଶସ୍ତା ହେଲା ତ କଣ ହେଲା, ପିଇବା କଣ ନିହାତି ଜରୁରୀ? ଆଉ ମାଟି ବି ତ ମାଗଣାରେ ମିଳୁଛି, ତାହେଲେ କଣ ଆମେ ତାକୁ ଖାଉଛୁ କି?
ତାହେଲେ ଏମିତି ତମ ଶମ୍ଭୁ କାକାଙ୍କର ଅଭ୍ୟାସ ଛାଡ଼ିଗଲା?
ନାଇଁ, ମୁଁ ତ ବସ୍ ଏଇଆ କହୁଛି ଯେ
ସେମାନଙ୍କୁ କୁହ।
ମଦ ଶସ୍ତା ହଉ ଅବା ମହଙ୍ଗା, କ୍ଷତି ହିଁ କରିବ ନା। ଆଉ ପୁଣି ଇଏ ବି ତ ଗୋଟେ ଅଭ୍ୟାସ। ଆଉ ଆପଣ ସମସ୍ତେ ଜାଣିଛନ୍ତି, ଯାହାଙ୍କର ଏ ଅଭ୍ୟାସ ନାହିଁ ସେ ଶସ୍ତା ବି ପିଇବେନି, ଆଉ ଯାହାଙ୍କର ଏ ଅଭ୍ୟାସ ଅଛି ସେ ମହଙ୍ଗା ବି ପିଇବେ।
ମା, ଇଏ ମଦ କଥା କହୁଛି।
କଣ ଆଉ କହିବି ମୁଁ?
ସୁଶୀଳା ଖୁଡ଼ିଙ୍କ ପରି ଆପଣ ସମସ୍ତେ ବି ନିଜ ସ୍ୱାମୀଙ୍କୁ ସାହାଯ୍ୟ କରନ୍ତୁ ମଦ ଅଭ୍ୟାସ ଛାଡ଼ିବା ପାଇଁ, ଆଉ ସରକାରଙ୍କୁ ସାହାଯ୍ୟ ମାଗନ୍ତୁ ଏଥିପାଇଁ। ମଦ ଛଡ଼େଇବାର ଚିକିତ୍ସା ପାଇଁ ଆୟୁର୍ବେଦର ଔଷଧ ବି ଆସୁଛି ଏଥିପାଇଁ। ଏସବୁ ସାହାଯ୍ୟ ସରକାରଙ୍କ ଠାରୁ ମିଳିଯାଉ ଆଉ ସମସ୍ତଙ୍କର ଭଲ ହଉ। ଆମ ଗାଁର କ୍ଷୀର ଫ୍ୟାକ୍ଟ୍ରି ଏ ମଦ ବ୍ୟବସାୟ ଠାରୁ ଅଧିକ ରୋଜଗାର ଦେଉଛି। ମୁଁ ତ କହୁଛି ଗୋଟେ ଫ୍ୟାକ୍ଟ୍ରି କରିଦିଅନ୍ତୁ, ଲୋକମାନଙ୍କୁ ରୋଜଗାର ବି ମିଳିବ ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ।